ଦିଲ୍ଲୀ ଏନ୍ସିଆର୍ରେ ଥଣ୍ଡା ବୃଦ୍ଧି ପାଇବା ସହିତ ବାୟୁ ଗୁଣବତ୍ତା କ୍ରମଶଃ ବିଷାକ୍ତ ହେବାରେ ଲାଗିଛି। ଦିଲ୍ଲୀରେ ଅନେକ ସ୍ଥାନରେ ଏକ୍ୟୁଆଇ ସ୍ତର 400 ଅତିକ୍ରମ କରିଛି। ରବିବାର ସକାଳେ ଆନନ୍ଦ ବିହାରରେ ଏକ୍ୟୁଆଇ 430 ରେକର୍ଡ କରାଯାଇଛି। ସେହିପରି ୱାଜିରପୁରରେ ଏହା 406 ରହିଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରତି ଚାରି ପରିବାରରେ ତିନୋଟି ପରିବାର ପୂର୍ବରୁ ବିଷାକ୍ତ ବାୟୁର କୁପ୍ରଭାବ ଅନୁଭବ କରୁଛନ୍ତି, ଯେପରିକି ଗଳା ଯନ୍ତ୍ରଣା ଏବଂ କାଶଠାରୁ ଆରମ୍ଭ କରି ଆଖି ଜଳିବା, ମୁଣ୍ଡବିନ୍ଧା ଏବଂ ନିଦ୍ରା ସମସ୍ୟା ଆଦି। ଏହା ଲୋକାଲ ସର୍କଲ୍ସ ଦ୍ୱାରା କରାଯାଇଥିବା ଏକ ଅନଲାଇନ୍ ସର୍ଭେ ଦ୍ୱାରା ପ୍ରକାଶ ପାଇଛି। ରବିବାର ସକାଳେ ଦିଲ୍ଲୀ ଏନ୍ସିଆର୍ ଆକାଶରେ ଧୂଆଁର ଆବରଣ ଘୋଡ଼ାଇ ହୋଇଯାଇଥିଲା। ସକାଳ 6ଟାରେ ଦିଲ୍ଲୀର ହାରାହାରି ଏକ୍ୟୁଆଇ ସ୍ତର 320 ରେକର୍ଡ କରାଯାଇଥିଲା। ସିପିସିବି ତଥ୍ୟ ଅନୁଯାୟୀ ଆନନ୍ଦ ବିହାରର ସକାଳ 6ଟାରେ ଏକ୍ୟୁଆଇ 430 ରେକର୍ଡ କରାଯାଇଥିଲା, ଯାହା ସମସ୍ତ ମନିଟରିଂ ଷ୍ଟେସନ ମଧ୍ୟରେ ସର୍ବାଧିକ। ସେହିପରି ୱାଜିରପୁରରେ ଏକ୍ୟୁଆଇ ସ୍ତର 406 ରେକର୍ଡ କରାଯାଇଥିଲା। ବିବେକ ବିହାରରେ 372, ସୋନିଆ ବିହାରରେ 329, ସାଦିପୁରରେ 334, ରୋହିଣୀରେ 359, ପଞ୍ଜାବୀ ବାଗରେ 352, ନେହେରୁ ନଗରରେ 334 ଏବଂ ଚାନ୍ଦିନୀ ଚୌକରେ 375 ରେକର୍ଡ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ପିଏମ୍ 2.5 କଣିକା ସ୍ତର ପ୍ରତି ଘନମିଟରରେ 488 ମାଇକ୍ରୋଗ୍ରାମରେ ପହଞ୍ଚିଛି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଏବଂ ପର୍ବ ପୂର୍ବ ସ୍ତର 156.6 ମାଇକ୍ରୋଗ୍ରାମ ପ୍ରତି ଘନମିଟର ତୁଳନାରେ 3 ଗୁଣ ଅଧିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।